ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ସମସ୍ତେ ଜାଣିଛନ୍ତି ଜାଗର, so happy Shivaratri all of you. ବର୍ତ୍ତମାନ ମୁଁ ଆସିଯାଇଛି ଆମ ଘରକୁ, ମାନେ ପୁରୀ। କାଲି ରାତିରେ ଆସିକି ପହଞ୍ଚିଲୁ ପୁରୀ। ଡ୍ୟୁଟି ସାରିକିରି ଆସିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରିଲିନି ଯେ। ତାପରେ ଆସିକିରି ଏଠି ବି ବହୁତ ଟାୟାର୍ଡ଼ ହେଇଯାଇଥିଲୁ କାଲି। ଶୋଇଛୁ, 9ଟା ବାଜିଲାଣି, ଉଠିଲେଣି କେତେବେଳୁ, ବଟ୍ ଘର କାମ ଥିଲା, ସାରିକିରି ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି ବର୍ତ୍ତମାନ। ସୋ ଚାଲନ୍ତୁ ଦେଖିବା। ଏଇ ଘର ଦେଖିକି ଆପଣମାନେ ଭାବୁଥିବେ ଇଏ କେଉଁଠି ଅଛି। ମୁଁ ପୁରୀ ଘରକୁ ପଳେଇ ଆସିଛି, ଯେଉଁଟାକି ପୁରୀ ଘର ଚେଞ୍ଜ ହେଇଯାଇଛି ଆମର। ଆଉ ଦେନ୍ ଦେଖନ୍ତୁ, ଏଇଟା ହେଉଛି ଘର ଏଣ୍ଟ୍ରି। ସବୁ ଜିନିଷପତ୍ର ଆମର ସେମିତି ହିଁ ଥୁଆ ହେଇଛି। ଏଇ ଘରଟା ବେଡ଼ରୁମ୍, ଦେଖିପାରୁଥିବେ ଆପଣମାନେ। ମାମା ଏଠି ଶୋଇଛି। ଓଇ ମାମା! ବର୍ତ୍ତମାନ ସବୁ ହାଲିଆ ହେଇକିରି ଶୋଇଥିଲେ, ଏବେ ଉଠିଛନ୍ତି। ଆଉ ଦୀପୁନ ଭାଇ ଯାଇଛି ଏଠି ବାଥରୁମ୍। ବ୍ଲଗ୍ ଆରମ୍ଭ କଲି, ସେ ଦେଖିକି ପଳେଇଲା ବାଥରୁମ୍କୁ। ଅଇରେ, ଲାଇଟ୍ ଲଗେଇନି ଯାଇଛୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ରୋଷେଇ ଘର ମୋ ପଛଟା। ଏଇଟା ଡାଇନିଂ ହଲ୍। ସବୁ ଜିନିଷପତ୍ର ଥୁଆ ହେଇଛି, କିଛି ବି ସେଟ୍ ହେଇନି। ଆଣ୍ଡ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍, ଖଟ ପଡ଼ିଯାଇଛି ଏଠି, ଡ୍ରେସିଂ ଟେବୁଲ୍। ଆଣ୍ଡ ଏଇଟା ଆଉ ଗୋଟେ ଗଡ଼ରେଜ୍ ରହିଯାଇଛି। इधर चला मैं उधर चला। ସୋ ଆଜି ଜାଗର ତ ସମସ୍ତଙ୍କର ବି ଘରେ ଉପାସ, ତ ଆଜି ରୋଷେଇ ବି ହେବନି, ଆମ ଘରେ ରୋଷେଇ ହେବନି, ସେଥିପାଇଁ ସମସ୍ତେ ଫ୍ରିରେ ବସିଛନ୍ତି। ମୁଁ ଯିବି ଗାଧେଇକିରି ଆସିଲା ପରେ ମନ୍ଦିର ଯାଇକିରି ଆସିବି। ଆସିଲା ପରେ ସନ୍ଧ୍ୟାବେଳେ ଆମର ଆଜି କିଛି ଗୋଟେ ପ୍ରୋଗ୍ରାମ୍ ଅଛି, ଯେମିତିକି ଜାଗରରେ ସମସ୍ତେ ରାତି ଅନିଦ୍ରା ହୁଅନ୍ତି, ରାତିରେ ଦୀପ ଜାଳିକି ବସନ୍ତି। ତ ମନ୍ଦିରରେ, ଆମ ପୁରୀରେ ସବୁଠୁ ବଡ଼ ମନ୍ଦିର ଲୋକନାଥ ମନ୍ଦିର, ସେଇଠିକି ଆମର ଯିବାକୁ ମାନେ ପ୍ଲାନିଂ ଅଛି ଯିବାର, କିନ୍ତୁ କ'ଣ ହେଉଛି କିଛି ଠିକ୍ ହେଇନି ଏଯାଏଁ। ସୋ ବର୍ତ୍ତମାନ ମୁଁ ଯାଏ ଫାଷ୍ଟ ଗାଧେଇକିରି ଦୀପ ବସେଇକିରି ଆସିବି ଏରି, ତାପରେ ସନ୍ଧ୍ୟାବେଳେ ଦେଖିବା କୁଆଡ଼େ ଯିବା ନ ଯିବା, ସେଇଟା ଡିସାଇଡ଼୍ ହେଇନି। ଡିସାଇଡ଼୍ ହେଲେ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ମୁଁ ଯେଉଁଠିକି ବି ଯାଏ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ସେ ଯାଏଁ ରହୁଛି, ଟାଟା। ହଁ, ଶୁଣନ୍ତୁ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏତିକି ଟିକେ ଭଲ ପାଇବା ଦେଇକିରି ମୋର ସେଇ ଯେଉଁ ଲାଲି ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ତା ପାଖରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ପ୍ଲିଜ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଧେଇ, ମୁଣ୍ଡ ଧୋଇ ଗାଧେଇ ମନ୍ଦିର ଯାଇକିରି ଆସି ସାରିଲିଣି। ଆଣ୍ଡ ଏବେ କ'ଣ କରିବୁ ନା ଆମେ କ'ଣ କରିବୁ, ଆଉ କିଛି କରି ବି ପାରିବୁନି। ବର୍ତ୍ତମାନ ବସିକି ବାସ୍ ଘରେ ବସିବୁ। ଶାଗୁଆନ ମିଶିରି ବତୁରା ହେଇଛି, ତାପରେ ଯିବୁ ଆମେ ମନ୍ଦିର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଏଟିଏମ୍ରୁ କାର୍ଡ଼ରୁ ପଇସା ଉଠେଇକି ଆଣିବି, ଯେଉଁଟାକି ସନ୍ଧ୍ୟାବେଳେ ଆମେ ଯିବାର ଅଛି। ତ ଆକୁ ତ ସମସ୍ତେ ଜାଣିଥିବେ, ଇଏ ମୋ ମେକଅପ୍ ମ୍ୟାନ୍।
ମୁଁ ଟିକେ କଳା ପଡ଼ିଯାଇଛି, ମୁଁ ଟିକେ ଆଗ ଅପେକ୍ଷା କଳା ପଡ଼ିଯାଇଛି, ସେଥିପାଇଁ ମନ ଟିକେ ଦୁଃଖ ମୋର।
କିଛି ଶୁଭୁନଥିବ ତୁ ଯାହା ବି କହିବୁ।
ମୋ ମନ ଦୁଃଖ, ମୁଁ ଟିକେ ଆଗ ଅପେକ୍ଷା କଳା ପଡ଼ିଯାଇଛି।
ସୋ ଆମେ ଚାଲିଲୁ ବର୍ତ୍ତମାନ ଟିକେ ମାର୍କେଟକୁ ଫ୍ରୁଟ୍ସ ହେରିକା ଆଣିବାକୁ। ଦେଖିବା କ'ଣ ହେଉଛି, ଏଟିଏମ୍ରୁ ପଇସା ଉଠେଇକିରି ଆସିବି। ଆସିଲା ପରେ ଯାଉଛୁ ତାର ଆଉ ମୋର। ତାକୁ ତ ସମସ୍ତେ ଜାଣିଥିବେ, ସେ ମୋ ଭାଇ। ଆମେ ଚାଲିଲୁ ବର୍ତ୍ତମାନ ଘର ଏଇଟା ଆମ।
କାହିଁ ସେମାନଙ୍କ ସହିତ କଥା ହଉଛି? ସେମାନେ ତ ଆମକୁ ମାନେ ଆମର ସବସ୍କ୍ରାଇବ୍ କରିନାହାନ୍ତି।
ନା, କରିଛନ୍ତି।
ସେମାନେ ସେମାନେ ଲାଇକ୍ କରୁନାହାନ୍ତି।
112। କ'ଣ କିରେ? ଫ୍ରେଣ୍ଡ, ଦେଖନ୍ତୁ, ନିଜ ଘରକୁ ଆସିକିରି ଏଇଭଳିଆ ସାଇକେଲରେ କେବେ ଯାଇନି, ପଛରେ ବସିକିରି ଯିବାର ମଜା ହିଁ କିଛି ଅଲଗା। ସୋ ଏଇଠି ଆମର ଓଭର ବ୍ରିଜ୍ ହେବ, ସେଥିପାଇଁ ଭଙ୍ଗା ଭଙ୍ଗି ସବୁ ଚାଲିଛି, ଯେଉଁଥିପାଇଁ କି ଏଟିଏମ୍ ଏଇଠି କେଉଁଠି ମିଳିବନି, ଟିକେ ବହୁତ ବାଟ ଯିବାକୁ ପଡ଼ିବ। କୁମ୍ଭା କୁଆଡ଼େ ଅନେଇକି ଚଲାଉଛୁ?
ହ୍ୟାଲୋ, ହାଏ।
ହ୍ୟାଲୋ, ହାଏ ନା କ'ଣ? ସୋ ବର୍ତ୍ତମାନ ଆମେ ବାହାରୁଛୁ। ଆମେ ଭାବିଥିଲୁ ଚାଲି ଚାଲି ଯିବୁ ବୋଲି, ବଟ୍ ସାଇକେଲ ମିଳିଗଲା।
ଥିଲା, ଏଟିଏମ୍ କୁଆଡ଼େ ଉଠେଇ ନେଇଯାଇଛି।
ଏଇଠି ATM ଥିଲା ବା, ନାହିଁ ଆଗରେ ତୁ।
ଅଛି ସିଆଡ଼େ ହବ ଟିକେ ବା।
ହଁ।
ନଖରା କଳା ପଡ଼ିଗଲାଣି।
କଳା ପଡ଼ିଗଲାଣି, ନେଲ୍ ପଲିସ୍ ଲଗେଇଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କ'ଣ କରୁଛନ୍ତି।
ତାଙ୍କ ଘରୁ ଚୁଡ଼ା ଘଷା କଦଳୀ ଆଣିଦବ ଯାଇକିରି।
ନାଇଁ, ତାଙ୍କର କଦଳୀ ଆଉ ଖାଲି ଅଛି, ଚୁଡ଼ା ଘଷା ନାହିଁ। ଏଇ ଟେଳା ଟେଳା ଏତିକି ହେଇଥିଲା।
ହଁ, ଆଣିଲେ ଚକଟି ଦେବ।
ଆଲୋ, ନାହିଁ ତାଙ୍କର।
କଣ ନାହିଁ?
ଚୁଡ଼ା ଘଷା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମା ପୁଅ ବସିକିରି ଖାଇସାରିଲେଣି ଶାଗୁ ଆଉ ଶାଗୁ ଖାଇଲେଣି, କିନ୍ତୁ ମୋତେ ଡାକୁନାହାନ୍ତି କି ମୋତେ ଖାଇବାକୁ ଦେଉନାହାନ୍ତି।
ପିଇଦେବୁ, ପଳେଇବ।
ଦୟନୀୟ ଅବସ୍ଥାରେ ମୁଁ ଏଠି ବସିଛି।
ତା ଦେହରେ ପକେଇକି ରଖୁନୁ, ଭଲ ଲାଗିବ। ଆଉ ନାଇଁ, ତା ଦେହରେ ପକାଇଲେ ଭଲ ଲାଗିବ। ସେ ତ ଶାଗୁ ଖାଇଦେଲା, ପେଟ ପେଟ ହେଇଯିବ। ଆଉ ଦେବି? ଆମର ଶାଗୁ ଆ ଦେହରେ ପକେଇଦେବି?
ମାଣ୍ଡିଆ ନା, ହଁ।
ଶାଗୁ ଆ ଦେହରେ ପକେଇଦେବି କି?
ହଁ, ନା, ପକାନା, ସେ ଖାଇସାରୁ, ଆମେ ଖାଇଦେବା ସେଥିରେ।
ଆଉ ଟିକେ।
ତ ଫ୍ରେଣ୍ଡସ୍, ମୁଁ ଆସିଛି ଛାତ ଉପରକୁ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ନେବା ପାଇଁ। ଏଠି ମୁଁ ଶୁଖେଇକି ଯାଇଥିଲି ପ୍ୟାଣ୍ଟ ଆଉ ସାର୍ଟ, କଲେଜ ଏ ସରି ଡ୍ୟୁଟି ୟୁନିଫର୍ମ ବି ଶୁଖେଇକିରି ଏଠି ଯାଇଥିଲି। ସୋ ତାକୁ ନ ନେଲେ ପୁଣି କଲର୍ ଫେଡ଼୍ ହେଇଯିବ, ନେଇଯିବା। ଖା ପିଇବା ତ ହେଇଗଲା, ଖାଇବନି ତ ଆଜି ଆମର ତ କେହି ବି ଖାଇବେନି। ସୋ ମିସିରି ଆଣ୍ଡ ଶାଗୁ ବତୁରା ହେଇଥିଲା, ଯେଉଁଟାକି ଆମେ ଖାଇସାରିଲୁଣୁ। ଆଉ ବାକି ରହିଲା ସନ୍ଧ୍ୟାବେଳେ ଯିବା। ସନ୍ଧ୍ୟାବେଳେ ଯିବା କଥା, ଆମେ ଯିବୁ ପାଖକୁ ହଉ କି ଦୂରକୁ। ଲୋକନାଥ ଗଲା ଭଳିଆ ଅଛି, ବଟ୍ କ'ଣ ହେଉଛି ଦେଖିବା। ସେ ଯାଇ ମନ୍ଦିର ଗଲା ଯେ। ବର୍ତ୍ତମାନ ମୁଁ ଆଉ ଭିଡ଼ିଓ କରିପାରିବିନି, କାହିଁକି ନା ଟିକେ କାମ ଅଛି ଘରେ, ଯଦ୍ୱାରା କି କ୍ୟାମେରା କେହି ଧରିବା ପାଇଁ ନାହାନ୍ତି। ଆଉ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ମନ୍ଦିର ଗଲାବେଳେ। ଚାଲନ୍ତୁ ଦେଖିବା କ'ଣ ହେଉଛି ମନ୍ଦିରରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମମାନେ ବର୍ତ୍ତମାନ ବାହାରି ସାରିଲୁଣି ପୁରା ରାତି ରହିବାର ପ୍ରିପାରେସନ୍ରେ।
ହ୍ୟାଲୋ।
ପାୱାର ବ୍ୟାଙ୍କ।
ମୁଁ ଆଜି କେମିତି ଦେଖାଯାଉଛି?
ସିଏ କେମିତି ଦେଖାଯାଉଛି ତାକୁ ଟିକେ କମେଣ୍ଟରେ ଜଣେଇବେ।
ମୁଁ ଆଜି ଖରାରେ ବୁଲି ମୁଁ ବହୁତ କଳା ପଡ଼ିଯାଇଛି, ବ୍ଲାକ୍ ପଡ଼ିକି ଦେଖାଯାଉଛି।
ଓ।
ହାତ ଫାତ କଳା ପଡ଼ିଯାଇଛି, ମୋ ମୁହଁଟା ବି କଳା ପଡ଼ିଯାଇଛି।
ଓ ନୋ, କିଏ ଗୋରା ଦେଖାଉଛି?
ଦେଖୁନ, ଲିପଷ୍ଟିକ୍ ଲଗେଇଛି, ଫାଳେ ଲାଗିଛି।
ଚୁବେ। ସୋ ଆମେ ଏଇନା ବର୍ତ୍ତମାନ ବାହାରି ସାରିଲୁଣି ଯିବା ପାଇଁ। ସେ ଆସିଛି ତାଙ୍କ ଘରକୁ ନେବାକୁ। କ'ଣ ନେବୁ ରେ? ମୋବାଇଲ?
ଘିଅ ଆଉ
ମୋବାଇଲ ନେଇନି, ଘିଅ ନା ଗୋଳୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ମନ୍ଦିର, ମନ୍ଦିରରେ ଦେଖାହେବ ପୁଣି ଥରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତେଲ ଆଉ ଦୀପ କିଣି ନେଇ ପଳେଇ ଆସିଲୁ।
ମତେ ଏମିତି ଧରିଛି ନା, ଏମିତି ଗୋଟେ ବ୍ୟାଗ୍ ଆଣିଛି ଯେ ଗୋଟେ ଭିକାରୀ ଭଳିଆ ମୁଁ ଦେଖାଯାଉଛି।
ସୋ ବର୍ତ୍ତମାନ ଆମେ ଚାଲିଲୁ, but gate, train line gate ପଡ଼ିଛି ଯେହେତୁ। ଏଇଟା ଆମର ହେଉଛି ସିଦ୍ଧ ମହାବୀରର ଗେଟ୍, ଦେଖିପାରୁଥିବେ ଆପଣମାନେ। ଆଉ ଆଗରେ ହେଉଛି ଟ୍ରେନ୍ ଲାଇନ୍ ଗେଟ୍। ହଁ।
ସେଇ
ହିରୋଇନ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଟୋରେ ବସି ସାରିଛୁ ଆଣ୍ଡ ଯାଉଛୁ ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ? ଆଖଣ୍ଡ ଲୋକନାଥ ଯିବା କ୍ୟାନସଲ୍ ହେଇଗଲା, ଯେହେତୁ ଗହଳି ବହୁତ ହେଇଛି, ଗାଡ଼ି ମଟର ବି ଛାଡ଼ୁନି ସେପଟେ, ବହୁତ ବାଟ ଚାଲିବାକୁ ପଡ଼ିବ। ସେଥିପାଇଁ ଆମେ ଏବେ ଯାଉଛୁ ଆଖଣ୍ଡଳମଣି, ଯେଉଁଟାକି ଅଠରନଳାରେ ଅଛି। ସେଇଠି ଯାଇକିରି ରାତିରେ ରହିକିରି ଆସିବୁ ଆଉ ମହାଦୀପ ଉଠେଇକିରି। ଆଉ ମୋ ମାମା ବର୍ତ୍ତମାନ ପଇସା ଗଣିବାରେ ବ୍ୟସ୍ତ, ପଇସା ଅଟୋବାଲାକୁ ଦେବା ପାଇଁ। And ଚାଲନ୍ତୁ ଯିବା, ମନ୍ଦିରରେ ଦେଖା ହବା, କାହିଁକିନା ବହୁତ ଜାମ୍ ହେଇଛି, ମୋବାଇଲ ଧରିବା ଅସମ୍ଭବ। ଫ୍ରେଣ୍ଡସ୍, ଆମେ ଏବେ ଅଟୋରୁ ଓହ୍ଲେଇ ସାରିଛୁ ଆଣ୍ଡ that two ବି ଆମେ ଚାଲି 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 ଯାଉଛୁ, କାହିଁକିନା ଅଟୋ ଛାଡ଼ି ଯିବନି, ଜାମ୍ ହେଇଯାଉଛି ବୋଲିକା। ଆଣ୍ଡ ଆମେ ଚାଲିଲୁ, ଚାଲି ଚାଲିକି ଯିବୁ। ଏବେ ବର୍ତ୍ତମାନ ଜାଗା ଖୋଜିବାକୁ ପଡ଼ିବ ସେଠି ବସିବା ପାଇଁ, କାହିଁକିନା ଗହଳି ହେଇଯାଇଥିବେ।
ଅଟୋବାଲାଟା ଅଧା ବାଟରେ ଆମକୁ ହାତ ଛାଡ଼ି ଦେଇକି ଚାଲିଗଲା।
ଧୋକା ଦେଇଗଲେ ଅଟୋବାଲା ବନ୍ଧୁ।
ଅଧା ବାଟରେ ପୁଣି ଛାଡ଼ି ଚାଲିଗଲା।
ଅଧା ବାଟରେ।
ଅଟୋବାଲା ତ ଶ୍ୱଶୁର ତ।
କାହାର, ତୋର?
ନା, ମୁଁ ସେଇ ତାର।
ଆଲୋ ନାଇଁ, ଦେଖେ, ଯେତେ ଯାଇ 10 ଟଙ୍କା ନେଲା, ସେଇଠି ସେଠି 5 ଟଙ୍କା ନବା କଥା, ସେ ଇଆଡ଼ିକି ଆଉ ସେଲାଣି 5 ଟଙ୍କା ନେଇଥାନ୍ତା ତ।
ଓ, ମାନେ ସିଦ୍ଧ ମହାବୀରରୁ ତତେ ଗୁଣ୍ଡିଚା ମନ୍ଦିର ଯାଏ ଆଣିବା ପାଇଁ 5 ଟଙ୍କା ନେଇଥାନ୍ତା।
କହିଲି ପରା, ସେଇଥିପାଇଁ ତ ଶ୍ୱଶୁର ବୋଲି।
କଣ ସେମିତି ଥାଉ, ଭଲ ଲାଗୁଛି। ଆସ। ତାର ମାନେ ଡ୍ରେସ୍ ସେନ୍ସ ଉପରେ ତୋର ଟିକେ ଭାରି ନଜର ନା ରେ?
ହଁ ଲୋ, ଏ ବ୍ଲଗ ପରେ ବନେଇବି। ଏଠି ଗାଡ଼ି ମଟର ଯାଉଛି, ଧକ୍କା ହେଇଯିବ ମୋବାଇଲ।
ଫ୍ରେଣ୍ଡସ୍, ପୁଣି ଥରେ ଚାଲନ୍ତୁ। ବର୍ତ୍ତମାନ ଚାଲିବା ଅସମ୍ଭବ, କାହିଁକିନା ଆଗରେ ବହୁତ ଗହଳି। ଦେଖିପାରୁଥିବେ ଆପଣମାନେ, ଗହଳି ଆଗରେ ବହୁତ ହେଇଛି, ଯେଉଁଟାକି ଆମେ ଗଲାବେଳକୁ ବହୁତ କଷ୍ଟ ହେବ। ଚାଲନ୍ତୁ, ଏତିକି ବାଟରେ ଯାହା ହେଇପାରିବ ବ୍ଲଗ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଆସି ମନ୍ଦିର ପାଖରେ। ଆପଣମାନେ ମନ୍ଦିର ଏଠି ଫଙ୍କସନ୍ ବି ଚାଲିଛି ଛୁଆଙ୍କର। ଗହଳି କୋଉ ଭଳିଆ ଅଛି ଆପଣ ଦେଖିପାରୁଥିବେ।
ଏମିତି ହେଲେ ମାମାକୁ ହଜେଇ ବସିବି।
ନା ନାଇଁ, ହଜିବନି ମାମା, ମାମା ଆଗରେ ଅଛି। ଛୋଟ ଛୋଟ ଛୁଆଙ୍କର ନୃତ୍ୟ କଳାକାର ଚାଲିଛି। କେତେ ଲୋକ ଗହଳି ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ଗହଳି, ଜାଗା ମିଳିବା ବୋଧେ କଷ୍ଟ ହେଇଗଲାଣି। ଦେଖନ୍ତୁ, ଲାଇନ୍ ଲାଗିଛି ଏଠି, ମନ୍ଦିରକୁ ଯିବା ପାଇଁ ଲାଇନ୍ ଲାଗିଛି। କୁମ୍ଭା, ଗୋଟେ ଜାଗାରେ ରଖ। ସେ ଗୋଟେ ଜାଗାରେ ରଖିଲା ହେଲା ବେଳକୁ ଚାରି ଜାଗା ହେଇଯାଇଥିବ। କେତେ ଲାଇନ୍ ଲାଗିଛି ଚାଲେ।
ଜଲ୍ଦି ଚାଲ, ମାମା ପଳେଇଲା। ଫୋନଟା ବାଜିଲା କି ଭିଡ଼ି ନେଇଯିବ ମତେ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗହଳି ଲୋକମାନଙ୍କର। ପ୍ରଭୁ, ହର ହର ଶମ୍ଭୁ।
ଧରି ଦେଇଛି ଯେ ନା, ମୁଁ ଶାନ୍ତିରେ ରହିପାରୁନି।
ମାମା କୁଆଡ଼େ ଯାଉଥିଲା? ଏଠି ଦର୍ଶନ କରାଯିବନି କି?
ଚାଲ, ସେ ସାଇଡ୍ ଦେଇକି ଦର୍ଶନ କରି ପଳେଇ ଆସିକି ଥିଏ ବସିବା ଜାଗା ଜଳିଆ ବସିବା।
ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦର୍ଶନ କରିଦେଇକିରି ଆସିବା। ଜାଗା ଖୋଜିକି ପୁଣି ବସିବାକୁ ପଡ଼ିବ। ଲୋକମାନେ ଦେଖିପାରୁଥିବେ କେତେ ଗହଳି ହେଇଛି।
ନାଇଁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗହଳି। ବର୍ତ୍ତମାନ ଆମେ ଯାଉଛୁ ଦର୍ଶନ କରିବା ପାଇଁ।
ବିଦାୟ କର, ବିଦାୟ କର, ବିଦାୟ କର।
ଦିଶା, ସବିତା ଆଉ ଜିତୁ।
ଫ୍ରେଣ୍ଡସ୍, ଆମକୁ କେଉଁଠି ବି ଆଉ ଜାଗା ମିଳିଲା, ଲାଷ୍ଟରେ କୁମ୍ଭା ଆସିକି ଏଠି ବସିଛି। ଏଇଠି ଗୋଟାଏ ଜାଗା ରଖିଛି ମାମା ପାଇଁ, ମୁଁ ଏଇଠି ପଛକୁ ପଳେଇବି। ଆ ଏଇଠି ବ। ଏଠି ମାମା ହେରିକା ଏଇଠି ବସିବେ, ମାଇଁ, ଆଈ ସମସ୍ତେ ଆସିଛନ୍ତି। ହଁ ହଁ, ର। ଦେଖିକି ଏଠି ଆମର ସମସ୍ତେ ବସିଗଲେ। ଫ୍ରେଣ୍ଡସ୍, ଆମେ ଏଇନା ଆସିକି ସମସ୍ତେ ସେଟଅପ୍ ନେଇସାରିଲୁଣୁ ଆଉ ବର୍ତ୍ତମାନ ଆମେ ଏଇଠି ରାତି ସାରା ବସିବାର ପ୍ଲାନିଂ ଚାଲିଛି ଆମର। ମାମା ଏଇଠି ଆମର ସବୁ ସଜଡ଼ା ସଜଡ଼ି କଲାଣି।
ଯେହେତୁ ଆମର ଲାଗିବ ଏଇନା ଦୀପ। ବହୁତ ଜଣ ଆମର। ଖାଲି ତା ମୁହଁରେ ଟିକେ ବ୍ରଣ ହେଇଯାଇଛି, ନହେଲେ ଆଉ କିଛି ହେଇନି। ଖୁଆଇ ଦେ, ଖୁଆଇ ଦେ। ତ ରାତି ସାରା ରହିବୁ ଯେହେତୁ ପାଣି ବୋଟଲ ନେଇକି ଆସିଛୁ। ଆସନ୍ତୁ ଦେଖିବା ମାମା କ'ଣ କ'ଣ ସବୁ କରୁଛି। ଯେହେତୁ ଆମେ ତିନି ଜଣ ଆସିଛୁ, ଆମର ତିନିଟା ଦୀପ, ତିନିଟା ଦୀପ। ଏଇଟା ଖୁଡ଼ିଙ୍କର, ଖୁଡ଼ି କହିଥିଲେ ଦୀପ। ମାମା ଏବେ ଦୀପରେ ଘିଅ ପକେଇବେ, ଚାଉଳ ଥୁଆ ହବ ଆମର, ଫୁଲ ଚାଉଳ।
ହ୍ୟାଲୋ, ହାଏ। ଦେଖନ୍ତୁ, ମାନେ ଆମେ ଏବେ ସୋନାଦନା ସେପଟକୁ ଗଲା, ଯେହେତୁ ଆଜି ଜୋର ଜୋରସେ ଜଳୁଛି ତ ସେଥିଲାଗି।
ଏଇଠି ବସିବାକୁ ଜାଗା ଦେଲେ ସେ ଏଇଠି ଦୀପ ଲଗେଇ ଦେଇକି ପଳେଇଲା।
ସେ ଆଗରେ ସିନା ଲଗେଇଥାନ୍ତେ, ଏଇଠି ଲଗେଇଦେବି। ଆମ ଦୀପ ଲାଗିନି, ଲାଗିବ। ଦେଖ, ଠାକୁରଙ୍କର ବାନା କେମିତି ଉଡ଼ୁଛି କେତେ ଜୋରସେ। ହର ହର ଶମ୍ଭୋ, ହର ହର ମହା।
ଏଇ ଆଗକୁ ପଳେଇବା, ଏଇଠି ବସି। ଫ୍ରେଣ୍ଡସ୍, ମାମାର ବର୍ତ୍ତମାନ ତେଲ ଦୀପ ସବୁ ସଜଡ଼ା ସରିଲାଣି ଆଣ୍ଡ ଏ ଦୁଇ ଜଣ ଦୀପ ଏଇନା ଲାଗିବ। ଦୀପ ବର୍ତ୍ତମାନ ଲାଗିଯାଇଛି ଆମର। ରହିବନି ରେ, ମୋରି ଉପରେ ପଡ଼ିବ। ସେ ବର୍ତ୍ତମାନ ଆମର ସବୁ ସରିଯାଇଛି। ବର୍ତ୍ତମାନ ଆମେ ଦୀପ ଜଳେଇ ଦେଇଛୁ ଆଣ୍ଡ ଆମେ ଏବେ ବସି ବର୍ତ୍ତମାନ ରାତି ସାରା। ମାମା, ଏ ଦୀପଟା କାଢ଼ିଦେ। ଦେଖୁନ ସେଠି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଯାଇଛୁ। ଦେଖିପାରୁଥିବେ, ଆମର ଦୀପ ଲାଗିଯାଇଛି ଆଣ୍ଡ ଆମେ ଅପେକ୍ଷା କରିଛୁ ଏଇନା ମହାଦୀପ ଉଠିବା ପାଇଁ। ମହାଦୀପ ଉଠିଲା ପରେ ରାତି ସାରା ବୋଧେ ହେଇଯିବ 3ଟା କି 4ଟା। ଏଇଠି ମହାଦୀପ ଉଠିଲା କେତେଟା? 2ଟା 3ଟା ହେବ। 2ଟା 3ଟା ବାଜିଯିବ। ସେ ଯାଏଁ ତ ଆମେ ଏଠି ବସିଲୁ। ଦେଖାଯାଉ କ'ଣ ହେଉଛି ଆଗକୁ, ମହାଦୀପ ଉଠିବ। ସୋ ଆମେ ଏଠି ବସିଛୁ ଆଣ୍ଡ ବହୁତ ସାରା ମସ୍ତି ହେବ, ରିଲ୍ସ ବନେଇବୁ। ଆଉ ଗହଳି ବି ସେମିତି ବହୁତ ଅଛି। କେତେ ଗହଳି, କେତେ ଲୋକ ବସିଛନ୍ତି ଏଇଠି। ମାମା ପଛରେ ବସି ତାକୁ ନିଦ ଲାଗିଲାଣି। ନିଦ ଲାଗିଲାଣି ନା? ତ ପୁଣି ମହାଦୀପ ଉଠିଲା ବେଳକୁ 2ଟା 3ଟା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ କେତେ ଗହଳି ହେଇଛି ଆମର। ଏଇଟା ତ ମନ୍ଦିର ଭିତରେ ବି ବହୁତ ଗହଳି ଚାଲିଛି, ଲାଇନ୍ ଏଯାଏଁ ବି ଲାଗିଛି। ମାନେ ଆମକୁ ଏଇଠି ଗୋଟେ ଜାଗା ମିଳିଛି, ଆମେ ବଇଛୁ। ସେପଟୁ ବି ମାନେ ଏତେ ଗହଳି, ସେପଟ ବି ଲାଗିଛି ଲାଇନ୍। ଆର ପଟେ ବି ଦୀପ ଲାଗିଛି ଯୋଉ ସେପଟ ମନ୍ଦିର, ସେପଟେ ବି ବହୁତ ଗହଳି ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ବାହାରକୁ ବୁଲିବା ପାଇଁ। ବୁଲିକି ଦେଖିବୁ କ'ଣ ସବୁ ପଡ଼ିଛି, କ'ଣ ହେଇଛି, ତାପରେ ଯିବୁ। ତା ଭିତରେ ବି ଗୋଟେ ଦୁଃଖଦାୟକ ଘଟଣା ଘଟି ସାରିଛି। ମୋ ଚପଲ ହଜିଯାଇଛି, ମୋ ଚପଲ ଚୋରି ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଖାଲି ପାଦରେ ଯିବା ଆସିବା କରୁଛି। ମୋ ଚପଲ। ଆଉ କ'ଣ, ଆଉ ତ ସବୁ ଖାଇବା ଜିନିଷ ପଡ଼ିଛି, ଆମେ ଟିକେ ବୁଲି ଦେଇକି ପଳେଇବୁ। ଆଉ ଏତେ ଗହଳି ଦେଖିପାରୁଥିବେ ଆପଣମାନେ, ବହୁତ ଗହଳି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସି ରାତି ହେଲାଣି 11ଟା। ସମସ୍ତେ ଲୋକ ପ୍ରାୟ ଖାଲି ହେଇଗଲେଣି। ଆପଣମାନେ ଦେଖିଥିଲେ ସେତେବେଳେ କେତେ ଲୋକ ଥିଲେ, ବଟ୍ ଏବେ କେତେ ଖାଲି ଖାଲି ସବୁ ହେଇଗଲାଣି। ଆଣ୍ଡ ଆମେ ବସିଛୁ ବର୍ତ୍ତମାନ, ମହାଦୀପ ଉଠିଲେ ଆମେ ଯିବୁ ଘରକୁ। ଆଣ୍ଡ ଆମ ପୁଅ ଏଇନା ଉଠିନି ବା, ଉଠିବ ସେ ତ ଭାଇନା ହେରିକା ଆସିଲେଣି। ମାମା, ବସିଛୁ ଆମେ ସବୁ ଏଇନା ଭକୁଆ ଭଳିଆ, ପ୍ରଭୁଙ୍କ ଆରାଧନାରେ ଭକୁଆ ଭଳିଆ ବଇଛୁ।
ହେଲେ ପ୍ରଭୁଙ୍କ ଆରାଧନା ଭକୁଆ ଭଳିଆ ଏମିତି ବେଜିତ କରନା ପ୍ରଭୁଙ୍କୁ। ଏଇଟା ଗୋଟେ ମହାଦେବ ସେ ଆମର।
ବସିଛୁ ଆମେ, ପ୍ରଭୁଙ୍କର କେବେ ମହାଦୀପ ଉଠିବ।
କେବେ କ'ଣ, ଆଜି ହିଁ ଉଠିବ।
କେବେ କ'ଣ ପାଇଁ କହିଲେ, ରାତି 12ଟା ପରେ କାଲି ହେଇଯିବ। ଆଉ ତ କେବେ କହିବିନି, ଆଉ କ'ଣ କହିବି? ସବୁ ବର୍ଷ ଆମେ ମାନେ ମୋର ପାଠ ପଢ଼ା ଥାଏ, ସେଥିପାଇଁ ଆମେ ରାତି ରହୁନା। ମହାଦୀପ ବି ଜଲ୍ଦି ଉଠିଯାଏ ପାଖ ମନ୍ଦିରରେ ଯାଇକିରି, ବଟ୍ ଆମେ ଏଥରକ ଏଇଠିକି ଆସିଛୁ। ହଁ।
କୁର୍ତ୍ତିଟା କେତେ ଆସୁଛି? କାଟି ଦେଇଛି।
200 ଟଙ୍କା ବା। ଏଇ କୁର୍ତ୍ତୀଟା କେତେ ଟଙ୍କା ନେଇଥିବ କହିଲୁ? ମୁଁ ଯେଉଁ କୁର୍ତ୍ତୀଟା ପିନ୍ଧିଛି। ସୋ ଫ୍ରେଣ୍ଡସ୍, ଆମେ ଏଠି ବସିଛୁ ବର୍ତ୍ତମାନ, ଏ ଯାଏଁ ବି ମହାଦୀପ ଉଠିନି। ଆଣ୍ଡ ଏଠି ଲୋକ ବି ସବୁ ଖାଲି ହେଇଗଲେଣି। ମାମା ବସିକି ମୋବାଇଲ ଟିକେ ଫେସବୁକ୍ ଦେଖିଦେବ, ଟିକେ ରିଫ୍ରେଶ୍ ହେଇଯାଆନ୍ତୁ ସମସ୍ତେ। ଆଉ ଦୁଃଖଦାୟକ କଥା ହେଉଛି, ମୋ ଚପଲଟା କିଏ ଚୋରି କରି ନେଇଯାଇଛି। ପ୍ରଭୁଙ୍କୁ ମୁଣ୍ଡିଆ ମାରିବା ପାଇଁ ଆସିଥିଲି, ଦେଖିଲା ବେଳକୁ ଛାଡ଼, ଆଉ କିଛି କହିହେବନି। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ମହାଦୀପ ଉଠିଲା ବେଳେ। ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ଆମର ଏଇଠି ମହାଦୀପ ଉଠୁଛି, କେତେବେଳେ ଉଠୁଛି। ବର୍ତ୍ତମାନ ତ 11ଟା ବାଜିଗଲାଣି, ଦେଖାଯାଉ କେତେବେଳେ ଉଠୁଛି। ଆପଣମାନେ ଦେଖିଲେ, ଏବେ ଆମର ନୀତି ସବୁ ଚାଲିଛି ମନ୍ଦିରରେ। ଆଣ୍ଡ ମୁଁ ଆସିଥିଲି ଦେଖିବା ପାଇଁ। ଆଉ ମାମା ଆଉ ପୁଅ ଏଠି ବସିଛନ୍ତି ଆମର।
ତାର ଗପ ଚଲେଇଛି। ବେଇ ଉଠ ବେଇ, ମୁଁ ବସିବି। ସବୁ ବସିଛନ୍ତି। ମୁଁ ଯାଇଥିଲି ବୁଲିତେ ମନ୍ଦିର ଭିତରକୁ। ଇଏ ତାର ଗର୍ଲଫ୍ରେଣ୍ଡ ସହିତ ଗପୁଛି, ତା ମାଣ୍ଡୁ ସହିତ। ଆଉ ମୋ ମାମା ବସିକି ମେସୋରେ 9 ଟଙ୍କାର ଡିଲ୍ ଚାଲିଛି। ମେସୋରେ 9 ବାଲା ଡିଲ୍ ଚାଲିଛି, ତ ସେ ବସିକି ତାର ସେ କଣ୍ଟିନ୍ୟୁ କରୁଛି। ଭାଇନା କହିଲେ ମହାଦୀପ ଉଠିଲା ବେଳକୁ 3:30, 4ଟା ହେଇଯିବ, ତ ସେଥିପାଇଁ ଆମେ ଏଇଠି ବସିଛୁ ବର୍ତ୍ତମାନ ବି। ବର୍ତ୍ତମାନ ତ 12:30 ବି ହେଇନି, 12:15 ହେଇଛି।
ନେଟ୍ ଏଇନା ଆସିବନି।
ଆଉ ଦେଖିବା କ'ଣ ହେଉଛି। ମହାଦୀପ ଉଠିଲା ବେଳକୁ 3:30 ହେବ, 4ଟା ହେବ, ତ ସେ ଯାଏଁ ଆମେ ୱେଟ୍ କରିବା। ଚାଲନ୍ତୁ ଦେଖିବା ମହାଦୀପ ଉଠିଲା ପରେ କ'ଣ ହେଉଛି। ଫ୍ରେଣ୍ଡସ୍, ଆସନ୍ତୁ ଯିବା, ଦେଖିବା ଠାକୁରଙ୍କର କ'ଣ ନୀତି ସବୁ ଚାଲିଛି। ବର୍ତ୍ତମାନ ରାତି 12ଟା, 12:14। ଆସନ୍ତୁ ଦେଖିବା କ'ଣ ସବୁ ହେଉଛି ନୀତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆରମ୍ଭ ହେଇଗଲା ମହାଦୀପ ଉଠିବାର, ମାନେ ତାର ପ୍ରଣାଳୀ ସବୁ ଆରମ୍ଭ ହେଇସାରିଲାଣି। ଭିତରେ ପୂଜା ଚାଲିଛି। ଯେହେତୁ ବହୁତ ଗହଳି ହେଇଛି, ମୁଁ ଯାଇପାରୁନି। ଏଇପଟୁ ହିଁ ବାହାର। ହଁ, ଏଇଠି ସିଡ଼ି ଅଛି, ଏଇପଟେ ଯିବେ। ତ ଆମେ ଅପେକ୍ଷା କରିବା, ଦେଖିବା କେତେବେଳେ ହେଉଛି।
ସୋ ଫ୍ରେଣ୍ଡସ୍, ଆମର ଏବେ ସରିଲା, ମହାଦୀପ ଉଠିଗଲା। ବର୍ତ୍ତମାନ ଆମେ ଯାଉଛୁ ଭିତରେ ଦର୍ଶନ କରିଦେଇକି ବାହାରକୁ ବାହାରିବୁ।
ଆଖିରେ ଆଖି ନିଦ।
ଆଖିରେ ଆଖି ନିଦ ସମସ୍ତଙ୍କର। ବର୍ତ୍ତମାନ ଯିବା, ଦର୍ଶନ କରିଦେଇକି ଯିବା।
ନା ଖୁନ୍ଦି ଖୁନ୍ଦିକି ଟିକେ ଦର୍ଶନ କରି ପଳେଇବା।
ସୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଦର୍ଶନ ସରିଲା, ମହାଦୀପ ଉଠିଲା, ପ୍ରସାଦ ପାଇଲୁ, ଦର୍ଶନ କରିଲୁ। ବର୍ତ୍ତମାନ ଚାଲିଲୁ ଆମ ଘରକୁ। ଆଣ୍ଡ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଣ୍ଡ ଆପଣମାନେ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ please. Don't forget like, share and subscribe. Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।